ଇଏ ଯୋଉ ପର୍ଯ୍ୟନ୍ତ ଲୋକଙ୍କ ପଇସା ଫେରେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବସିବୁ ଆଜ୍ଞା। ଯେ ଲୋକଙ୍କର ପଇସା ଫେରେଇନି, ତା ସେତିକି ପର୍ଯ୍ୟନ୍ତ ଯାଇପାରିବେନି ଆଜ୍ଞା। ଆମେ ତାକୁ ବିରୋଧ କରୁଛୁ। ଲୋକଙ୍କ ପଇସା ଫେରେଇ ଦିଅନ୍ତୁ, ଲୋକଙ୍କ ପଇସା ଫେରେଇ ଦିଅନ୍ତୁ, ଲୋକ ସ୍ୱାଗତ କରିବେ ତାକୁ।
ଶୁଣନ୍ତୁ, ଟାଟା କମ୍ପାନୀ ନାଁରେ ଯୋଉ ଚାକିରି କରିଦେବା ନାଁରେ ଯୋଉ ନିରୀହ ଗରିବ ଖଟିକିଆ ମୂଲିଆ ଯୋଉମାନଙ୍କୁ ଶୋଷଣ କରିଛନ୍ତି, ସେମାନଙ୍କ ପଇସା ଯେତେବେଳେ ଯାଏଁ ଫେରେଇ ଦେଇନାହାନ୍ତି, ସେତେବେଳେ ଯାଏଁ ଆମେ ଆଙ୍କୁ ବିରୋଧ କରିବୁ। ଇଏ ଜନବିରୋଧୀ ଏମଏଲଏ ବିଧାୟକ, ଆଙ୍କର ସତ୍ସାହସ ନାହିଁ ସାଧାରଣ ଜନତାକୁ ଫେସ୍ କରିବା ପାଇଁ।
ପୂର୍ବରୁ ବି ସେ ଆସିଥିଲେ, ବହୁତ ଥର।
ଆସୁଛନ୍ତି, କିନ୍ତୁ ଆଜି ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଥିଲେ, ଯୋଉ ଚ୍ୟାଲେଞ୍ଜରେ ଆମେ କହୁଥିଲୁ, ଯଦି ଆପଣ ଚ୍ୟାଲେଞ୍ଜ ନେଇକି ଆସିଛନ୍ତି, ତାହେଲେ ଯେଉଁମାନେ ଗରିବ ଖଟିକିଆ ଶୋଷଣ ଯେଉଁମାନଙ୍କର ପଇସା ଆପଣ ନେଇଛନ୍ତି, ତାକୁ ଫେରସ୍ତ କରନ୍ତୁ। ସେଇ ଚ୍ୟାଲେଞ୍ଜର ସହିତ କୁହନ୍ତୁ, ଯାହାଠୁ ମୁଁ ପଇସା ନେଇଛି ତାକୁ ଫେରସ୍ତ କରିବି, ତାଙ୍କୁ ଚାକିରି ଦେବି। ଯଦି କହିବେ, ତାହେଲେ ଗୋପାଳପୁର ତାଙ୍କୁ ସ୍ୱାଗତ କରାଯିବ, ନଚେତ୍ ତାଙ୍କୁ ପ୍ରତିବାଦ କରାଯିବ, ବିରୋଧ କରାଯିବ। ଆଜ୍ଞା, ଯେତେବେଳେ ଆସିବ ବିରୋଧ କରାଯିବ। ଆଜି ଆରମ୍ଭ ହେଲା, ଆଜି ଆରମ୍ଭ ହେଲା, ଆଜି ଆରମ୍ଭ ହେଲା, ଆଗାମୀ ଦିନରେ
ଏଇଟା ଆରମ୍ଭ ହେଲା। ସାଧାରଣ ଜନତା ଯୋଉମାନେ ଭୋଟ ଦେଇଛନ୍ତି ୟାକୁ, ସେମାନେ ବିରୋଧ କରିବେ ଆଜ୍ଞା। ଇଏ ୱାର୍ଡ ମେମ୍ବର ପାଇଁ ଯୋଗ୍ୟ ନାହିଁ।
ବର୍ତ୍ତମାନ ୱାର୍ଡ ମେମ୍ବର ପାଇଁ ଯୋଗ୍ୟ ନାହିଁ ଏ ବିଧାୟକ।
ତଳ ଦିନେ କହିଲେ ନବୀନ ପଟ୍ଟନାୟକ ଆମର ନେତା ବୋଲି କହୁଥିଲେ, ଆଜି କଣ ହେଇଗଲା ଆଜ୍ଞା ନବୀନ ପଟ୍ଟନାୟକ?
ଓହୋ, ଆଜି ବୟସ ହେଇଗଲା, ଆଜି ତାଙ୍କୁ ବୟସ ହେଇଗଲା, ସେ ଆଉ କାମ କରିପାରୁନାହାନ୍ତି। ଯୋଉ ନବୀନ ପଟ୍ଟନାୟକ ନେଇକି ନେତା ହେଇଛନ୍ତି।